ତୈଳିକ ବୈଶ୍ୟ ସମାଜ ସୌଜନ୍ୟରୁ ଚିକିଟି ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ରାଧାମୋହନପୁର କୋଠଘରଠାରେ ସମାଜର ନିରୀହ ଅସହାୟ ଗରିବଙ୍କୁ ଶୀତବସ୍ତ୍ର ଓ ଚାଉଳ ବଣ୍ଟନ କରାଯାଇଛି। ସମାଜର କେନ୍ଦ୍ରୀୟ ପରିଷଦ ସମେତ ରାଧାମୋହନପୁର ଆଞ୍ଚଳିକ ପରିଷଦ ଅନ୍ତର୍ଗତ 8 ଗୋଟି ଗ୍ରାମ୍ୟ ପରିଷଦ ଓ ଆଞ୍ଚଳିକ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କେନ୍ଦ୍ରୀୟ ପରିଷଦ ସଭାପତି ଦଣ୍ଡାଶୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମାଜର ଆରାଧ୍ୟା ଦେବୀ କୁଳଗଙ୍ଗାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ହାତକୁ ନିଆଯାଇଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତେନ୍ତୁଳିଆ, ରାଧାମୋହନପୁର, ରାମଚନ୍ଦ୍ରପୁର, ପାଣ୍ଡେରୀ, ନନ୍ଦୀଗାଁ, ଭୋଳାସିଂ, ଜଗମୋହନପୁର, ଗୋବିନ୍ଦନଗର, ରାଜାଗଡ଼, ରାଧାମୋହନପୁର 8 ଗୋଟି ଗ୍ରାମ୍ୟ ପରିଷଦର ପ୍ରାୟ 50 ଜଣ ଅସହାୟ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଦୀର୍ଘ 2 ମାସ ଧରି ଚାଲି ଆସିଥିବା ଏହି କାର୍ଯ୍ୟକ୍ରମରେ ଚିକିଟି, ସାନଖେମୁଣ୍ଡି, ବଡ଼ଖେମୁଣ୍ଡି, ପାଣ୍ଡେରୀ ଭଳି 4 ଗୋଟି ଆଞ୍ଚଳିକ ପରିଷଦରେ ଏହି ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ସୋରଡ଼ା ଓ ପଦ୍ମପୁର ବାକି ରହିଥିବା 2ଟି ଆଞ୍ଚଳିକରେ ତୁରନ୍ତ ବ୍ୟବସ୍ଥା ଶେଷ ହେବ ବୋଲି ସଭାପତିଙ୍କ ସୂଚନା ରହିଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଧର୍ମା ସାହୁ, ଉପଦେଷ୍ଟା ଯୋଗୀ ସାହୁ, ଉପସଭାପତି ପ୍ରଶାନ୍ତ ସାହୁ, ଅନ୍ୟତମ ଉପସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ତ୍ରିପତି ସାହୁ, ଗଣମାଧ୍ୟମ ସମ୍ପାଦକ ଅକ୍ଷୟ କୁମାର ସାହୁ, ସଂଗଠନ ସମ୍ପାଦକ ନୀଳମଣି ସାହୁଙ୍କ ସମେତ ସମସ୍ତ ଆଞ୍ଚଳିକ ପରିଷଦ କର୍ମକର୍ତ୍ତା ପ୍ରମୁଖଙ୍କ ସହ ଶତାଧିକ କର୍ମକର୍ତ୍ତା ଓ ପ୍ରାଥମିକ ସଦସ୍ୟଙ୍କ ଉପସ୍ଥିତି ସହ ରାଧାମୋହନପୁର ଗ୍ରାମ୍ୟ ପରିଷଦର ପୁନଃ ସହଯୋଗ ଓ ସହାୟତାରେ ବୈଠକ ସଫଳ ରୂପାୟନ ହୋଇଥିଲା। Bureau report, ନାରଦ ନ୍ୟୁଜ୍।